ସଡ଼କ ଦୁର୍ଘଟଣାରେ ବରକନ୍ୟା ଆହତ। ବରକନ୍ୟା ଘରକୁ ଫେରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ବୋଲେରୋ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି କଳାହାଣ୍ଡି କୋକସରା ଆମପାଣି ଅଞ୍ଚଳରେ। ବୁର୍ସାଗୁଡ଼ା ନିକଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ବରକନ୍ୟାଙ୍କ ସମେତ 5ରୁ 6 ଜଣ ଗୁରୁତର ହୋଇଛନ୍ତି। ଡ୍ରାଇଭରକୁ ଉଦ୍ଧାର କରି କୋକସରା ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ୍ରାଇଭର ଛତିଶଗଡ଼ ଉର୍ମାଲ ଗାଁର ରୁକ୍ମଣ ସାହୁ ବୋଲି ଜଣାପଡ଼ିଛି। ଅନ୍ୟ ସମସ୍ତ ଆହତଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଡ଼କ ଦୁର୍ଘଟଣାରେ ବରକନ୍ୟା ଆହତ। ବରକନ୍ୟା ଘରକୁ ଫେରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ବୋଲେରୋ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି କଳାହାଣ୍ଡି କୋକସରା ଆମପାଣି ଅଞ୍ଚଳରେ। ବୁର୍ସାଗୁଡ଼ା ନିକଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ବରକନ୍ୟାଙ୍କ ସମେତ 5ରୁ 6 ଜଣ ଗୁରୁତର ହୋଇଛନ୍ତି। ଡ୍ରାଇଭରକୁ ଉଦ୍ଧାର କରି କୋକସରା ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ୍ରାଇଭର ଛତିଶଗଡ଼ ଉର୍ମାଲ ଗାଁର ରୁକ୍ମଣ ସାହୁ ବୋଲି ଜଣାପଡ଼ିଛି। ଅନ୍ୟ ସମସ୍ତ ଆହତଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।